ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଯେତେବେଳେ, କେତେବେଳେ ଦୁଃଖ ଓ କେତେବେଳେ ସୁଖ ମିଳିବ ଏହା ଭଗବାନଙ୍କ ଇଚ୍ଛା। ଆଉ ଦୁଃଖ ମିଳୁଛି ବୋଲି ମନ ଦୁଃଖ ନ କରି ଦୁଃଖରୁ ବାହାରିବାକୁ ଚେଷ୍ଟା କରିବା ଉଚିତ। କଥାରେ ଅଛି, ଦୁଃଖ ଓ ମଣିଷ ଏ ଦୁହେଁ ଜନ୍ମରୁ ଯାଆଁଳା। ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି, ଗୋଟିଏ ଦୁଃଖ ଓ ଅନ୍ୟଟି ସଂସ୍କାର। ଦୁଃଖ ମଣିଷକୁ କଷ୍ଟ ଦିଏ, ଆଉ ସଂସ୍କାର ଏ ଗୋଟେ ଦୁଃଖ ମଣିଷକୁ ବଦଳାଇ ଦିଏ। ଖାତା ହେଉ କି ମଣିଷ, ଯିଏ ସବୁ ବିଷୟକୁ ନିଜ ପାଖେ ରଖିପାରେ ତାକୁ ନା ରଫ୍ ବନେଇ ଦିଆଯାଏ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦିଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ବଡ଼ ଘର କରିଦେଲେ କେହି ବଡ଼ ହୋଇଯାଆନ୍ତି ନାହିଁ, କି ଭଲ ଲୁଗା ପିନ୍ଧିଦେଲେ କେହି ଭଲ ହୋଇଯାଆନ୍ତି ନାହିଁ। ସମ୍ମାନ ଆଉ ସଂସ୍କାର ଯଦି ଥିବ ନା, ତାହେଲେ ସବୁଠାରୁ ବଡ଼ ସେଇ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘରର ଇଟା ମଧ୍ୟ ନେଇଯାଆନ୍ତି। ଦୁଃଖ ସହିଲା ବାଲା ଆଗକୁ ଖୁସିରେ ରହିପାରେ, କିନ୍ତୁ ଦୁଃଖ ଦେବା ବାଲା ଆଗକୁ କେବେ ଖୁସିରେ ରହିପାରିବ ନାହିଁ। ଆମେ ଆଗକୁ ବଢ଼ିବାକୁ ଯଦି ଇଚ୍ଛା କରିବା ନା, ତେବେ ଆମକୁ ନିଜର ଦୁଃଖକୁ ଭୁଲି ପରଲୋକଙ୍କ ସୁଖରେ ସୁଖୀ ହେବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଶେଷ ହୋଇଥାଏ। ଗୋଟିଏ ମାଛର ମନ କଥାକୁ ଅନ୍ୟ ମାଛଟିଏ ବୁଝିପାରିବ, ବଗକୁ ତ କେବଳ ଖାଇବା ଜଣାଅଛି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ହିଁ ବୁଝିପାରିବ, ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯିବ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ଯେ ସରିଯିବ ଟିକେ ଜଣାପଡ଼ିବ ନାହିଁ। ବିନା ଶବ୍ଦରେ କାନ୍ଦୁଥିବା ମଣିଷ ଭିତରେ ଅନେକ ଦୁଃଖ ଲୁଚି ରହିଥାଏ। ବେଳେବେଳେ ବିନା ଭୁଲରେ ବି ଆମେ ଦୋଷୀ ହୋଇଯାଆନ୍ତି, କାରଣ ଲୋକେ ଯେମିତି ଚାହାନ୍ତି ଆମେ ସେମିତି କରନ୍ତି ନାହିଁ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ଇଏ ମତଲବୀ ଦୁନିଆ ବନ୍ଧୁ, ଏଇଠି ଦୁଃଖର କାରଣ ପଚାରିବା ଅପେକ୍ଷା ତୁମକୁ ଆଙ୍ଗୁଠି ଦେଖେଇ ଥଟ୍ଟା ପରିହାସ କରିବା ବ୍ୟକ୍ତି ବହୁତ ଅଛନ୍ତି। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା, ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସୁଧ ମୂଳ ସହ ଫେରେଇଥାନ୍ତି। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଏକୁଟିଆ ବସି କାନ୍ଦିବା ମଧ୍ୟ ମୃତ୍ୟୁଠାରୁ କିଛି କମ୍ ନୁହେଁ, ଯେଉଁଠି ପ୍ରଶ୍ନ ମଧ୍ୟ ଆପଣ ହୋଇଥାନ୍ତି ଆଉ ଉତ୍ତର ମଧ୍ୟ ଆପଣ ନିଜେ ହିଁ ହୋଇଥାନ୍ତି। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହା ମନ ନୁହେଁ। ନିଜ ଜୀବନରେ ବାପା, ମା ଓ ଗୁରୁ ବ୍ୟତୀତ ଅନ୍ୟ କାହାକୁ ଏତେ ଦାମୀ ସ୍ଥାନ ଦିଅନ୍ତୁ ନାହିଁ କି ନିଜେ ଶସ୍ତା ହୋଇଯିବେ। ଲୁହ ଜଣେଇ ଦିଏ କଷ୍ଟ କିପରି, ସଂସ୍କାର ଜଣେଇ ଦିଏ ପରିବାର କିପରି।
ବଚନ ଜଣେଇ ଦିଏ ମଣିଷ କିପରି, ନଜର ଜଣେଇ ଦିଏ ସୁନ୍ଦରତା କିପରି, ସମୟ ଜଣେଇ ଦିଏ ବନ୍ଧୁତା କିପରି। ଆଉ ପ୍ରକୃତ ବନ୍ଧୁ ସିଏ, ଯିଏ ପାଣି ଭିତରେ ବି ବନ୍ଧୁର ଲୁହକୁ ଚିହ୍ନିପାରେ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବାଟା ଭଲ। ଗର୍ବ ପାଇଁ ନୁହେଁ ବନ୍ଧୁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ ଈଶ୍ୱର ପସନ୍ଦ କରିଥାନ୍ତି। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅନ୍ତୁ ନାହିଁ ଆଜ୍ଞା, ଯେଉଁମାନେ ଆରମ୍ଭରୁ ଆପଣଙ୍କର। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବେ, ହେଲେ ଭୁଲି ପାରିବେ ନାହିଁ। ଯେଉଁ ମଣିଷ ଚରିତ୍ର ଅସୁନ୍ଦର ହୋଇଥାଏ, ସେହି ମଣିଷର ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ବି ସାଥିରେ ଥିବ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ଶ୍ରେଷ୍ଠ ଶିକ୍ଷକ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତୁ। ଲାଇଫରେ କେବେ କାହାକୁ ପଇସା ଧାର ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାର ବାକି ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନରେ ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂଆ ଜୀବନ ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ହେ ପାର୍ଥ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତ୍ରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।